ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆପଣ ଅନେକ ଦିନ ଧରି ପୋଲିସ ପ୍ରଶାସନ କ୍ଷେତ୍ରରେ ଥିଲେ, ସେତେବେଳର ସମୟ କୁହନ୍ତୁ, ଆଜିର ସମୟ କୁହନ୍ତୁ, କାହିଁକି ଏ ଘଟଣା ବାରମ୍ବାର ଘଟୁଛି? ତ ଆପଣଙ୍କ ପାଖରୁ ଆମେ ଜାଣିବାକୁ ଚାହିଁବୁ ଯେ ପୋଲିସ ପ୍ରତି ଅପରାଧୀଙ୍କର ଭୟ ରହୁନି ନା କନଭିକ୍ସନ୍ ରେଟ୍ କମିଯାଉଛି ନା କିଛି ସରକାରୀ ବାଧ୍ୟବାଧକତାର ଶିକାର ହେଉଛନ୍ତି ପୋଲିସ କର୍ମଚାରୀ, ଚାପଗ୍ରସ୍ତ ହେଉଛନ୍ତି ପୋଲିସ କର୍ମଚାରୀ, ନା ପୋଲିସ ପ୍ରଶାସନରେ ମ୍ୟାନପାୱାରର ଅଭାବ ରହିଛି? କ'ଣ ସମସ୍ୟା ଦେଖୁଛନ୍ତି ଯେଉଁଥିପାଇଁ ଆଜି ଏଭଳି ଦୁଷ୍କର୍ମ, ଅସଦାଚରଣ, ଏଭଳି ଖବର ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି?
ଧନ୍ୟବାଦ। ଆପଣ ଯେତେ କଥା କହିଗଲେ ମୁଁ ସବୁ ସହିତ ଏକମତ। ପୋଲିସ ପ୍ରଶାସନ ଉପରେ ଚାପ ରହୁଛି, ପୋଲିସରେ ଯଥେଷ୍ଟ ଲୋକବଳ ନାହାନ୍ତି, ନାନା କଥା ଆପଣ ଯାହା ସବୁ କହିଗଲେ। କିନ୍ତୁ ମୁଁ ଗୋଟିଏ କଥା କହିବି, ସେ କଥାଟି ହେଲା ଯେଉଁ ପର୍ଯ୍ୟନ୍ତ ସମାଜ ଭିତରେ ଆମେ ଯାହା ମ୍ୟାଡ଼ାମ୍ କହୁଥିଲେ ମୁଁ ତାଙ୍କ ସହିତ ଏକଦମ ସହମତ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ସାମାଜିକ ଲକ୍ଷଣ ରେଖାକୁ ଅତିକ୍ରମ ସମ୍ମାନ ନ କରିବେ, ଆପଣ ସେ ପର୍ଯ୍ୟନ୍ତ ଆପଣ ଦୁଃଖରେ ପଡ଼ିବେ, ଆପଣଙ୍କ ପିଲା ଦୁଃଖରେ ପଡ଼ିବ, ଆପଣଙ୍କ ପରିବାର ଦୁଃଖରେ ପଡ଼ିବ, ଆପଣଙ୍କ ଚାରିପାଖରେ ଥିବା ସମାଜ ବି ଦୁଃଖରେ ପଡ଼ିବ। ଗୋଟିଏ କଥା ମୁଁ କହିଦିଏ, ଗୋଟିଏ କଥା ଏଇଟା ସ୍ପଷ୍ଟ ଯେ ଗଣତନ୍ତ୍ର ବା ଆଧୁନିକତା ନୁହେଁ ବ୍ୟଭିଚାରିତା। ବ୍ୟଭିଚାରିତା ଆଧୁନିକତା ଦୁଇଟା ଅଲଗା ଅଲଗା କଥା। ଆପଣ ଆଧୁନିକତା ନାଁରେ ବ୍ୟଭିଚାରିତା କଲେ ଆପଣ ଦୁଃଖ ଭୋଗିବେ। ଏମିତି ରାବଣ ଆସିବ, ସେ ତାଙ୍କୁ ଟାଣିକିରି ନେଇଯିବ, କେହି ଅଟକେଇ ପାରିବେ ନାହିଁ। ଗୋଟିଏ କଥା ମୁଁ କହିଦେଉଛି ଆପଣଙ୍କୁ, ଗୋଟିଏ କଥା କହୁଛି ଆପଣଙ୍କ ସାମ୍ନାରେ, ଗୋଟିଏ କଥା ଆମେ ସମସ୍ତେ ପ୍ରତିଦିନ ଦେଖୁଛନ୍ତି, ଆମରି ଗହଣରେ ବି ସିଏ କିଏ ଅଛନ୍ତି ବୋଧହୁଏ ଆମେ ତାଙ୍କୁ ଚିହ୍ନି ନାହାନ୍ତି ବୋଲି ଜାଣିପାରୁନାହାନ୍ତି। ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ଏ ସମାଜରେ ଯେଉଁ ଲୋକମାନଙ୍କୁ କୁଆଡ଼କୁ ଟାଣୁଛି, ଆଇନ ଅନୁସାରେ ସେ ସିଦ୍ଧ କି ଅସିଦ୍ଧ ମୁଁ ସେ କଥା ଜମା କହୁନି, ସେ ଆଡ଼କୁ ଯାଉନି। ଆମେ ଏଇଠି ଆଇନର ଆଲୋଚନା କରୁନାହାନ୍ତି, ଗୋଟେ ସୁସ୍ଥ ସମାଜ କେମିତି ବଢ଼ିବ, ବଞ୍ଚିବ, ଆଗକୁ ଯିବ ସେଇ କଥା ଆଲୋଚନା କରୁଛନ୍ତି। ଏବଂ ମୋ ମୁଣ୍ଡ ଭିତରେ ଅନ୍ତତଃ ସେତିକି ଅଛି। ଆମେ ଆଗରୁ ଲିଭ୍ ଇନ୍ ରିଲେସନସିପ୍ କ'ଣ ଜାଣୁନଥିଲୁ। ମୁଁ ମୋ ଯୁବକ ସମୟରେ, ଯୁବକ ସମୟ କାହିଁକି ଏପରିକି ବହୁ ବର୍ଷ ପର୍ଯ୍ୟନ୍ତ ବି ଆମେ ଏକୁ ଶୁଣୁନଥିଲୁ। ଆପଣ ସହରରେ ବସବାସ କରୁଛନ୍ତି, ଆପଣଙ୍କ ଘର ପାଖରେ ହଳେ ଯୁବକ ଯୁବତୀ ଲିଭ୍ ଇନ୍ ରିଲେସନସିପ୍ରେ ରହିଛନ୍ତି, ଆପଣ ସେ କଥା ଜାଣନ୍ତିନି। ଝିଅଟି ସିନ୍ଦୁର ମାରୁଛି, ପୁଅଟି ଚାକିରିଟେ କରୁଛି, ସ୍ୱାମୀ ସ୍ତ୍ରୀ ଯେମିତି ବ୍ୟବହାର କରନ୍ତି ସେମିତି ଲୋକମାନଙ୍କ ଆଗରେ ବ୍ୟବହାର କରୁଛନ୍ତି। ତାଙ୍କ ଭିତରେ କ'ଣ ଫାଟ ହେଇଗଲା, ଫାଟ ହେଇଗଲା ପରେ ପୁଅଟା ଝିଅଟା ଦୁଇ ଜଣ ଅଲଗା ହେଇଗଲେ। ଝିଅ ଚାଲିଲା ସାଙ୍ଗେ ସାଙ୍ଗେ ଥାନାକୁ ଏଫଆଇଆର୍ କରିବାକୁ ଯେ ମୋତେ ବାହା ହେବାକୁ କହିକିରି ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଏବେ ବାହା ହେଉନି, ରେପ୍ କେସ୍।
ଅନେକ କେସ୍ ଏମିତି ଆସୁଛି।
ତେଣୁ ଏ ଗୋଟିଏ କଥା ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି। ୟା ଫଳରେ ଏଇ ଯେଉଁ ଗୋଟେ ସିନେମା ଆମ ଗାଁର, ଆମ ରାଜ୍ୟର, ଆମ ଅନେକ ସବୁ, ଖାଲି ଦେଶ କଥା ମୁଁ କହୁଛି, ରାଜ୍ୟ କଥା ବି କହୁନି। ଏଇ ଝିଅମାନେ ସିନେମାରେ ହିରୋଇନ୍ ହେବା ପାଇଁ ପାଗଳ, ଘରୁ ପଳାନ୍ତି ଲୁଚିକିରି ସିନେମାରେ ହିରୋଇନ୍ ହେବାକୁ ବମ୍ବେ ପଳାଉଛୁ। ବାଟରୁ ମୁଁ କେତେଥର ମୋ ପାଖରେ ରିପୋର୍ଟ ହେଇଛି, ଆମେ ଲୋକ ପଠେଇକିରି ବାଟରୁ ତାଙ୍କୁ ଧରିକିରି ଆଣିଛୁ। ସେଥିରେ କ'ଣ ହୁଏ, ସେ ଯାଇକିରି ପହଞ୍ଚିଲେ, ଯେଉଁଠି ପହଞ୍ଚନ୍ତି ଆଗେ ସେମାନଙ୍କୁ ଏକ୍ସପ୍ଲଏଟ୍ କରାଯାଏ, ଶୋଷଣ କରାଯାଏ, ତାପରେ କେଉଁଠି କେମିତି କିଏ କ'ଣ କାମ ପାଏ ନ ପାଏ ସେ ମୁଁ ଜାଣିନି ସେ କଥା। ଏଇସବୁ ପ୍ରକାର ଉଚ୍ଛୃଙ୍ଖଳତା କ'ଣ ଆଗରୁ ଥିଲା? ଆଉ ଯଦି କିଏ ସିନେମାରେ ହିରୋଇନ୍ ହେବାକୁ ଚାହୁଁଛି, ତାର ପାଠ ଅଛି, କାର୍ଯ୍ୟକ୍ରମ ଅଛି, ସେ ବାଟରେ ଯାଇକିରି ସେ ହଉ ହିରୋଇନ୍, ନହେଲେ ହିରୋଇନ୍ ପୁଣି କିଏ ହେବ? କିନ୍ତୁ ଏମିତି ଘରେ ପଳେଇକିରି ନିଜକୁ ଶୋଷିତା ହେବା ପାଇଁ ସୁବିଧା ଯୋଗେଇକିରି ଯଦି ଜଣେ କାର୍ଯ୍ୟ କରେ ତାହେଲେ କ'ଣ ହେବ ସମାଜର ଅବସ୍ଥା? ଏମିତି ଆହୁରି କେତେ ବହୁତ କଥା କହିହେବ।
ଆଇନର।